ଦେଖନ୍ତୁ, ବାଜପେୟୀଜୀଙ୍କ ଜୟନ୍ତୀ ଉପଲକ୍ଷେ ପାରାଦୀପ ମହୋତ୍ସବ ସବୁ ବର୍ଷ ପାଳନ ହୁଏ। କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଚଳିତ ବର୍ଷ ଆଶ୍ଚର୍ଯ୍ୟଜନକ ପାରାଦୀପ ନଗରବାସୀ ୟାକୁ ଉପଭୋଗ କରୁଛନ୍ତି। ପ୍ରଥମ ଦିନରୁ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଏଠି ଜମିଛି, ନୂଆ ନୂଆ ଜିନିଷ ପଡ଼ିଛି, ସବୁ ପ୍ରକାର ଷ୍ଟଲ୍ ଏଠି ଲାଗିଛି, ମହିଳାମାନଙ୍କ ପାଇଁ ହେଉ କି ସବୁ ଭେରାଇଟିର ଷ୍ଟଲ୍ ଲାଗିଛି। ପାରାଦୀପ ନଗରବାସୀ ୟାକୁ ଉପଭୋଗ କିଣାକିଣି କରୁଛନ୍ତି ଏବଂ ବିଶେଷ କରି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ସଭା ବାତିଲ କରାଯାଇଛି। ଯେଉଁଭଳି ଭାବେ ଲୋକମାନେ ୟାକୁ ଉପଭୋଗ କରିବେ, ସଭା କାର୍ଯ୍ୟକ୍ରମ ବାତିଲ କରାଯାଇ କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁଦିନ ଚାଲୁଛି। ଆଜି ଦୀପ୍ତିରେଖା ଏବଂ ତାଙ୍କ ଗ୍ରୁପଙ୍କ ଦ୍ୱାରା ଆଜି ମନୋରଞ୍ଜନ କାର୍ଯ୍ୟକ୍ରମର ପରିଚାଳନା କରାଯାଉଛି। ପାରାଦୀପବାସୀ, ଆମର କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପରେ ଦ୍ୱିତୀୟ ଠିକଣା ଏଇ ଜୟଦେବ ସଦନ ପାରାଦୀପ ମହୋତ୍ସବ। ଯେଉଁଭଳି ଭାବରେ ଏଠି ଭିଡ଼ ହେଉଛି, ଲୋକମାନେ ମନୋରଞ୍ଜନ କରୁଛନ୍ତି। ଆମର ଯେଉଁ ପ୍ରୟାସ ଥିଲା ପାରାଦୀପର ସଂସ୍କୃତି ଐତିହ୍ୟ ସମ୍ପନ୍ନକୁ ବଜାୟ ରଖିବା ପାଇଁ, ଯେଉଁ ପାରାଦୀପ ମହୋତ୍ସବ ଆମେ ପାଳନ କରିଆସୁଛୁ, ଆଜି ସେୟା ସଫଳ ହେଇଛି। ସେଥିପାଇଁ ପାରାଦୀପ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ପାରାଦୀପ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ଶାନ୍ତି ଶୃଙ୍ଖଳାର ସହ ଏ ପାରାଦୀପ ମହୋତ୍ସବକୁ ସମସ୍ତେ ମନୋରଞ୍ଜନ କରିପାରୁଥିବାରୁ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପାରାଦୀପ ମହୋତ୍ସବ 2 ବର୍ଷ ପୂର୍ବରୁ ଦୁଇଥର ଏଇ ଜାଗାକୁ ମୁଁ ଆସିଛି। ବହୁତ ସାରା ଭଲ ପାଇବା ଅଡ଼ିଏନ୍ସ ମାନଙ୍କର ମିଳିଛି ଆଉ ପୁଣି ଥରେ କୋଭିଡ଼ ପରେ ଏଇ ବର୍ଷ ପୁଣି ଥରେ ମୋତେ ମନେ ପକେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପାରାଦୀପ ମହୋତ୍ସବର ସବୁ କମିଟି ମେମ୍ବର୍ସ ଭାଇମାନଙ୍କୁ, ଯାହାଙ୍କର ଇନଭାଇଟ୍ରେ ମୁଁ ଏଠିକି ପୁଣି ଥରେ ଆସିପାରିଲି। ତ ବହୁତ ଖୁସି ଲାଗୁଛି ପାରାଦୀପ ମହୋତ୍ସବ, ଲୋକମାନଙ୍କର ଏତେ ସାରା ଭଲ ପାଇବା ଆଉ ଗ୍ୟାଦରିଂ, ଗୋଟେ ନିଆରା ଅନୁଭୂତି ପାରାଦୀପର ସବୁବେଳେ ଥାଏ, ତ ବହୁତ ଖୁସି ଅଛି।